ଲକ୍ଷ୍ମୀପୁର ଖେରୀ ନରସଂହାର ଘଟଣାକୁ ଅଖିଳ ଭାରତ କୃଷକ ସଭାର ନିନ୍ଦା। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରୀଠାରେ କେନ୍ଦ୍ର ସରକାରଙ୍କ ଜଣେ ମନ୍ତ୍ରୀଙ୍କ ପୁଅ ଯେଉଁ ନରସଂହାର ଘଟଣା ଘଟାଇଛନ୍ତି, ତାହାକୁ ନିମାପଡ଼ା ଅଖିଳ ଭାରତ କୃଷକ ସଭା ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଆଜି କୃଷକ ସଭା ପକ୍ଷରୁ ଚାରିଛକଠାରେ ଏକ ଶୋଭାଯାତ୍ରା କରାଯାଇ ଏହି ହିଂସାକାଣ୍ଡ ଘଟଣାରେ ଯୋଗୀ ସରକାର ଚୁପ୍ ବସିଥିବାରୁ ତୁରନ୍ତ ଯୋଗୀ ଆଦିତ୍ୟନାଥ ନିଜ ପଦବୀରୁ ଇସ୍ତଫା ଦେବାକୁ ଦାବି କରାଯିବା ସହ ପ୍ରଧାନମନ୍ତ୍ରୀ ଓ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ଶୋଭାଯାତ୍ରା କୃଷକ ସଭାର ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଅଖିଳ ଭାରତ କୃଷକ ସଭାର ରାଜ୍ୟ କାର୍ଯ୍ୟକାରୀ ସଭାପତି ସନାତନ ପାତ୍ର, ସନ୍ତୋଷ କୁମାର ବେହେରା, କାଳନ୍ଦୀ ବେହେରା, ପ୍ରାଣକୃଷ୍ଣ ବାରିକ, ଶଙ୍କର ପରିଡ଼ା, ଧୂଳେଶ୍ୱର ଭୋଇ, ମନୋଜ ମଲ୍ଲିକ, କୈଳାସ ଭୋଇ ପ୍ରମୁଖ ଯୋଗଦେଇ ଶୋଭାଯାତ୍ରାରେ ଚାରିଛକ ବଜାର ପରିକ୍ରମା କରି ଗୋପବନ୍ଧୁଙ୍କ ମୂର୍ତ୍ତି ନିକଟରେ ଏକ ପ୍ରତିବାଦ ସଭା କରିଥିଲେ। ସେହିପରି ଗୋପଠାରେ ମନୋରଞ୍ଜନ ପରିଡ଼ା ଓ କାକଟପୁରଠାରେ ବିପିନ ମହାନ୍ତିଙ୍କ ନେତୃତ୍ୱରେ ପ୍ରତିବାଦ ସଭା ଓ କୁଶପୁତ୍ତଳିକା ଦାହ କରାଯାଇଥିଲା।
ସଭାପତି, ଅଖିଳ ଭାରତ କୃଷକ ସଭା ଓଡ଼ିଶା ରାଜ୍ୟ କମିଟି। ଆଜି ସମଗ୍ର ଭାରତ ବର୍ଷରେ ଚାଷୀମାନଙ୍କର ତିନୋଟି ସମସ୍ୟା ନେଇକରି ଆନ୍ଦୋଳନ ଚାଲିଛି, ଯେଉଁ ଦୀର୍ଘ 10 ମାସ ହେଲାଣି ଚାଲିଛି। ଉତ୍ତରପ୍ରଦେଶର ଲକ୍ଷ୍ମୀପୁରରେ ଚାଷୀମାନଙ୍କୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଯେଉଁଭଳି ଭାବେ ଅମାନୁଷିକ ଭାବେ ଗାଡ଼ି ଚଢ଼େଇ ମାଡ଼ିଦେଲେ ଚାରିଜଣ ଚାଷୀ ଏବଂ ସାମ୍ବାଦିକଙ୍କୁ, ତାର ପ୍ରତିବାଦରେ ଆଜି ଏ ଆନ୍ଦୋଳନ ସମଗ୍ର ଦେଶରେ ଚାଲିଛି ଏବଂ ଏହାର ସ୍ଥାୟୀ ପ୍ରତିକାର ନ କରାଯିବ ପର୍ଯ୍ୟନ୍ତ ସମଗ୍ର ଦେଶରେ ଆନ୍ଦୋଳନ ଚାଲୁ ରହିବ। ଆଗାମୀ 18 ତାରିଖରେ ରେଳ ରୋକ ମଧ୍ୟ କରାଯିବ କୃଷକ ସଂଗଠନମାନଙ୍କ ତରଫରୁ ଏବଂ ଯେପର୍ଯ୍ୟନ୍ତ ଏହାର ସମାଧାନ ନ ହେଇଛି, ଯେଉଁ ତିନୋଟି କୃଷି ଆଇନ କରିଛନ୍ତି, କୃଷକ ବିରୋଧୀ କୃଷି ଆଇନ, ତାକୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଦାବି ହେଉଛି ଯେ ଯେଉଁ ତିନୋଟି କୃଷି ଆଇନ କରିଛନ୍ତି, କଳା କୃଷି ଆଇନ, ତାକୁ ପ୍ରତ୍ୟାହାର କରନ୍ତୁ। ଅତ୍ୟାବଶ୍ୟକ ଜିନିଷର ଯେଉଁ ଦରଦାମ ବୃଦ୍ଧି, ଯେଉଁ ଆଇନ 1955ରେ ଥିଲା, ତାକୁ ଉଠାଇ ଦେଇଛନ୍ତି, ଯାହାଫଳରେ କି ଜିନିଷପତ୍ରର ଦରଦାମ ହୁ ହୁ ହୋଇ ବଢ଼ୁଛି ଏବଂ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଯେଉଁଭଳି ଭାବେ ଅହେତୁକ ଭାବେ ସମଗ୍ର ଦେଶରେ, ବମ୍ବେରେ ଜଣେ ଯେତିକି ଇଲେକ୍ଟ୍ରିକ୍ ଭଡ଼ା ଦେବ, ଆଜି ଚାରି ଛକରେ ସେତିକି ଦେବ। ତେଣୁ ଆପଣମାନେ ଦେଖୁଥିବେ, ଏଇ 2-3 ମାସ ହେଲାଣି ଇଲେକ୍ଟ୍ରିକ୍ ଭଡ଼ା 4 ଗୁଣ ବଢ଼ିଯାଇଛି। ତେଣୁ ଏହାର ବିରୁଦ୍ଧରେ ଆଜି ଅଖିଳ ଭାରତ କୃଷକ ସଭା ସମେତ ଦେଶର 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଏକତ୍ରିତ ହୋଇଛନ୍ତି ଏବଂ ଆନ୍ଦୋଳନ ଜାରି ରଖିଛନ୍ତି।
ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।